ଦେଖନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାର ଜଣେ କମ୍ ବୟସର ଜଣେ ଯୁବକ, ଯାହାକୁ ଆମେ ଯୁବକ ବୋଲି କହିପାରିବା, ସାରା ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ 18 ନମ୍ବର ସ୍ଥାନରେ ତାଙ୍କର ନାଁ ସ୍ଥାନିତ ହୋଇଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ସାରା ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ସାରା ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ 18 ନମ୍ବରରେ ତାଙ୍କର ତାଲିକା ଅଛି। ଏବଂ ଆମେ ଆଶା କରିବା ସେ ଯେଭଳି ଢଙ୍ଗରେ ତାଙ୍କର ବିଭାଗ ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଅତୀତରେ ପେଟ୍ରୋଲିୟମ ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍କିଲ୍ ଡେଭଲପମେଣ୍ଟ ଭଳିଆ ବିଭିନ୍ନ ବିଭାଗକୁ ସମ୍ଭାଳିଥିଲେ ଏବଂ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ଗ୍ରହଣ କଲେ ସେ ବିଭାଗରେ, ଆଜିର ଦିନରେ ବି ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଢାଞ୍ଚାରେ ସେ ଦେଶରେ ନେବା ପାଇଁ ଚାହୁଁଛନ୍ତି, ସେ 18 ନମ୍ବର ବ୍ୟକ୍ତି ହିସାବରେ, ଦେଶର ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ତାଙ୍କର ନାଁ ସ୍ଥାନିତ ହୋଇଛି। ଏଇଟା ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।